ମହାବଳ ବାଘ ପରେ ଜଙ୍ଗଲରେ ଆତଙ୍କ କରୁଛି କଳା ବାଘ। ସାବଧାନ! ଏବେ ସୁନ୍ଦରଗଡ଼ ଜିଲ୍ଲାର ହେମଗିରି ଓ ବଣାଇ ବନଖଣ୍ଡ ଅଞ୍ଚଳରେ ଆତଙ୍କ କରୁଥିଲା ମହାବଳ ବାଘ। ଏବେ ପୁଣି ଟ୍ରାପ୍ କ୍ୟାମେରାରେ ଦେଖାଦେଇଛି କଳା ବାଘ, ଯାହାକୁ ଆମେ କହୁଛନ୍ତି ବ୍ଲାକ୍ ପ୍ୟାନ୍ଥର। ଏନେଇ ଜଙ୍ଗଲବାସୀଙ୍କ ମନରେ ଆତଙ୍କ ଖେଳିଯାଇଛି। ଗତ 2023ରେ କୋଇଡ଼ା ରେଞ୍ଜ ଅନ୍ତ୍ୟବର୍ଣ୍ଣ ତୋଢ଼ା ସଂରକ୍ଷିତ ଜଙ୍ଗଲରେ ଟ୍ରାପ୍ କ୍ୟାମେରାରେ କଏଦ ହୋଇଥିଲା ମହାବଳ ବାଘ। ଏନେଇ ବଣାଇ ଡିଏଫ୍ଓ ସୂଚନା ଦେଇଥିଲେ। ଏବେ ପୁଣି ଥରେ ସୁନ୍ଦରଗଡ଼ ଜିଲ୍ଲା ସ୍ଥିତ ହେମଗିରି ଜଙ୍ଗଲରେ ଠାବ ହୋଇଛି ବିରଳ black panther. Hemgiri forest ranger Daghora section ଅଞ୍ଚଳରେ ଏହି ବିରଳ ବ୍ଲାକ୍ ପ୍ୟାନ୍ଥର ଠାବ ହୋଇଥିବା ସୂଚନା ଦେଇଛନ୍ତି ସୁନ୍ଦରଗଡ଼ ଡିଏଫ୍ଓ ପ୍ରଦୀପ କୁମାର ମିରାସେ। ଜଙ୍ଗଲ ଜୀବଜନ୍ତୁଙ୍କ ଗତିବିଧି ଉପରେ ନଜର ରଖିବା ପାଇଁ ଲାଗିଥିବା ଟ୍ରାପ୍ କ୍ୟାମେରାରେ ଚିତ୍ର କଏଦ ହେଲା ପରେ ସଜାଗ ହୋଇଛି ବନ ବିଭାଗ। ପୂର୍ବରୁ 2018 ମେ ମାସରେ ପ୍ରଥମେ ହେମଗିରି ବନାଞ୍ଚଳରେ ବ୍ଲାକ୍ ପ୍ୟାନ୍ଥର ଠାବ ହୋଇଥିଲା। ଏହାପରେ ତାର ଗତିବିଧି ଉପରେ ନଜର ରଖିଥିଲା ବନ ବିଭାଗ। ଟେନ୍ସାରୁ ସମୀର କୁମାର ପାଢ଼ୀଙ୍କ ରିପୋର୍ଟ, ସ୍ୱଚ୍ଛ ଟିଭି।